ଆଜିକାର ଫାର୍ମ ମେକାନାଇଜେସନ୍ କେମିତି ଓଡ଼ିଶାରେ ହେଇପାରିବ, କ୍ଷିପ୍ର ଗତିରେ ହେଇପାରିବ, ୟୁଟିଲାଇଜେସନ୍ କେମିତି ହେଇପାରିବ। We have 450 crores subsidy amount to be given. ତେଣୁକରି ସ୍ମଲ୍ ଇମ୍ପ୍ଲିମେଣ୍ଟସ୍ ୱିମେନ୍ ମାନଙ୍କ ପାଇଁ କିଭଳି ମ୍ୟାନୁଫ୍ୟାକ୍ଚରର୍ସ ମାନେ ମ୍ୟାନୁଫ୍ୟାକ୍ଚର କରିବେ ଏ ବିଷୟରେ ଏବଂ କୃଷି ମେଳା ଭଳି ଫାର୍ମ ମେକାନାଇଜେସନ୍ ମେଳା ରାଜ୍ୟର ସବୁ ସବ୍ ଡିଭିଜନରେ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିରେ ସେମାନଙ୍କର ପାର୍ଟିସିପେସନ୍ କିଭଳି ଭାବରେ ରହିବ। ଏଇଟା ଡିସେମ୍ବର ମାସରେ ହେବ। ଧାନ କଟେଇ ସରିବ, କାର୍ଯ୍ୟକ୍ରମ ଆରମ୍ଭ କରିବ। ତେଣୁକରି ତାଙ୍କ ସହିତ ଗୋଟାଏ ଲଜିଷ୍ଟିକ୍, ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ ହେଉଛି। ତାଙ୍କ ସଜେସନ୍ ଏବଂ ଆମର ଷ୍ଟାଣ୍ଡ କିଭଳି ଭାବରେ ଗରିବ ଚାଷୀଟିଏ ତାର କଷ୍ଟ କମେଇବ। କମେଇବା ପାଇଁ ଇମ୍ପ୍ଲିମେଣ୍ଟସ୍ ଦରକାର। ଇନପୁଟ୍ ଯେଉଁଗୁଡ଼ାକ ଅଛି, ତା ଭିତରେ ହେଲା ଲେବର କଷ୍ଟ। ଲେବର କଷ୍ଟଟା କମିବ ଯଦି ଫାର୍ମ ମେକାନାଇଜେସନଟା ବଢ଼ିବ। ବଢ଼ିଲେ ତେଣୁକରି ₹1 saved is ₹1 gained for the ଚାଷୀ and more so for the women ଚାଷୀ। ଏଇ ବିଷୟରେ ଆମର ଆଲୋଚନା ହେଇଛି, କାରଣ this is based on the success that we have achieved in the last farm mechanization ମେଳା ଯେଉଁଗୁଡ଼ିକ କରିଥିଲୁ। ତା ଦେହରେ 900 କୋଟି ଟଙ୍କାର ଆମେ ଫାର୍ମ ମେସିନାରିଜ୍ ବିକ୍ରି କରିଥିଲୁ। We want to go much ahead of it this year. ତ ଚାଷୀମାନଙ୍କର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, 5T ରିଜିମ୍ରେ ଏ କାର୍ଯ୍ୟକ୍ରମଟି କରାଯାଉଛି। କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦିଆଯାଇ ନାହିଁ। So many applications have been in place. ସଫଳ, କୃଷି ଓଡ଼ିଶା ଏବଂ ଗୋ ସୁଗମ, everything has been streamlined ଏବଂ ଯାହା ଯାହାର କମ୍ପ୍ଲେଣ୍ଟ ଥିବ, duplication, that will not be tolerated. Now that is totally controlled technologically.